ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ସାର୍ ଆମର ଏଠି ଲେଖୁଛନ୍ତି, ତାଙ୍କର କ'ଣ କାମ କରୁଛନ୍ତି। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ତ ସାର୍ ଆମର ଯାଇକି ପରିବାପତ୍ର ସବୁ ନେଇ ନୁଆକି ଆସିସାରିଲେଣି ହାଟରୁ। ତ ଏଠି ତାଙ୍କର କ'ଣ କାମ କରୁଛନ୍ତି। ଆଉ ଗେଲିମା ଆମର ନାହିଁ, ଗେଲିମା ଆମର ସୁନି ଘରେ ଥିଲା, ତ ସୁନି ଘରୁ ପୁଣି ଆଉ ଜଣ ଘରକୁ ଯାଇଛି। ତ ସିଏ ଏବେ ବୁଲୁଛି ଆଉ ତ ଆଉ କିଛି ଦିନ ବୁଲିବ। ତ ସାର୍ ଆମର ଏଠି କାମ କରୁଛନ୍ତି, ଏଠି କୁଲର୍ ଲଗେଇକି ବସିକି। ମୋତେ ପୁରା ଝାଳ ଦେଲାଣି ମାନେ ପ୍ରବଳ। ତ ମୁଁ ଭାତ ବସେଇଛି ସିଆଡ଼େ, ଏବେ ଟିକେ ଥଣ୍ଡା ହେବା ଖାଇବି ଆଉ। ପୁରା ମସ୍ତ ଲାଗୁଛି, ମାନେ ଏଇଠୁ ଉଠିଲା ବେଳକୁ ପୁରା ଝାଳ ବୋହିଲା, ଆଉ ଏଇଠି ବଇବି ପୁରା ଠିକ୍। ତ ମୁଁ ଯାଏ ମୋର ଭାତ ତରକାରୀ ରାନ୍ଧେ। ସାର୍ ତାଙ୍କର ଏଠି କାମ କରୁଛନ୍ତି। ଭାତ ଖାଲି ବସେଇଛି, କିଛି ତରକାରୀ କ'ଣ କରିବି ସେଟା କିଛି ଡିସାଇଡ଼୍ ହେଇନାହିଁ। ଖାଲି ଭାତ ହିଁ ବସେଇଛି ଏଠି, ଆଉ ତରକାରୀ ଫରକାରୀ କିଛି ହେଇନାହିଁ। ତ ଦେଖିବା, ପରିବା ବାଇଗଣ ଖାଲି ଦୁଇଟା ଅଛି, ଆଉ କିଛି ନାହିଁ। ତ ସାର୍ ଆମର ଆଉ କ'ଣ କ'ଣ ପରିବା ଆଣିଛନ୍ତି ଦେଖିକି କରିବି ଆଉ। ତ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ। ଏଇଟା ହେଉଛି ମାନେ କାକୁଡ଼ି ଆମ୍ବ ଭଳିଆ ମିଠା ଲାଗେ, କିନ୍ତୁ ଏଇଟା କାକୁଡ଼ି ଆମ୍ବ ନୁହେଁ। କାକୁଡ଼ି ଆମ୍ବ ଭଳିଆ କଞ୍ଚା ବେଳେ ଖାଇଲେ ମିଠା ଲାଗିବ, କିନ୍ତୁ ଏଇଟା କାକୁଡ଼ି ଆମ୍ବ ନୁହେଁ। ଗେଲିମା, ହେଁ, ଏଟାର ସେକିବୁ? କାହାକୁ ସେକିବୁ? ଦେଖିବୁ, ମୁଁ ତୋତେ ସେକିମି ନା? ମୋତେ କହୁଛୁ ଏଟାର ମୁଁ ସେକିମି। ସାର୍ ଆମର ବାହାରିଲେଣି ଗାଧେଇବେ। ମେଘ ମାନେ ଟିକେ ଟିକେ ଖରା ବୁଜି ଦେଉଛୁ, ଆଉ ଟିକେ ଟିକେ ମାନେ ଖରା ଛାଡ଼ୁଛି, ପୁଣି ମେଘ ବୁଜି ଦେଉଛି, ଏଇଭଳିଆ କରୁଛି। କାମଳିଆ କାମଳିଆ କରୁଛି, ବେଳେବେଳେ ଖରା ଛାଡ଼ୁଛି, ବେଳେବେଳେ ବୁଜି ଦେଉଛି। ହେଁ, ହଁ, କିସ କହୁଛି ତାର କେଜାଣି। ଖରା ଛାଡ଼ିଲା ପୁଣି, ପୁଣି କିଛି ସମୟ ଗଲା ପରେ ଢାଙ୍କିଦେବ ନା ଛୁଆ। ମୁଁ ମୋର ଡାଲି ବସେଇଛି, ବାପ ଝିଅ ତାଙ୍କର ଏଠି ବୁଲୁଛନ୍ତି ନା। ହଁ, ତେ ମୁତିବ କହିଲାଣି, ମୁଁ ମୁତିବି। ଖାଲି ଖାଲି ଟାନି କହୁଛି ମୁଁ ମୁତିମି, ମାନେ ବାଥରୁମ୍ ଖୋଲିଲା ବେଳକୁ କହୁଛି ମୁଁ ମୁତିମି। ଖାଲି ଖାଲି ଟାନି ମୁତିବନି, ଖାଲି ଟାନି ପ୍ୟାଣ୍ଟ କଳା କରିବି, ସେଇଠି ଯାଇ ବସିଥିବ। ଆମର ଖାଇବା ପୁରା ରେଡ଼ି ହେଇଗଲାଣି, ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ସାର୍ ଆମର ଖାଉଛନ୍ତି ଏଠି ଜୁହାର ହେଇକି ଖାଉ। ତ ଆମର ଆଜି ଆମ୍ବ ଗୁଡ଼ାକ ପୁରା ଖରାପ ହେଇଯାଇଛି। ଆମ୍ବ ଆଣିଛ ତମେ, ଦେଖ କାଳିଆ ମାଳିଆ ଦେଖାଯାଉଛୁ। ଦେଖିକି ଆଣିପାରିଲନି ବାଛିକି। ଉପରକୁ ଭଲ ଦେଖାଯାଉଛି, କିନ୍ତୁ ଭିତରେ ସବୁ କାଳିଆ ମାଳିଆ ଦେଖାଯାଉଛି। ତ ଏଟା ହେଉଛି ଘାଣ୍ଟ ତରକାରୀ, ମାନେ ପୁଇ ଶାଗ ଆଉ ବାଇଗଣ, ଆଳୁ, ବୁଟ ଡାଲି, ବୋଇତାଳୁ ପକେଇକି ଘାଣ୍ଟ ହେଇଛି। ଏଟା ଡାଲି। ମାନେ ବହୁତ ଦିନ ପରେ ଇଆଡ଼େ ମାନେ ଏମିତିକା ଘାଣ୍ଟ। ଏଇଟା ଆମର ସିଆଡ଼ିକା ଘାଣ୍ଟ, ଇଆଡ଼ିକା ଘାଣ୍ଟ ନୁହେଁ। ମାନେ ବହୁତ ଦିନ ପରେ ଆମେ ଖାଉ। ମାନେ ସୁନିତା ବାପା, ମାନେ ବାପା ଯାଇଥିଲେ ଭଦ୍ରକ, ତ ସିଆଡ଼ୁ ଶାଗ, ବୋଇତାଳୁ ସବୁ ନେଇକି ଆସିଛନ୍ତି। ତ ଘାଣ୍ଟ ବନେଇଥିଲୁ ଆଜି। ଆଉ ଭଲ ଲାଗୁନି? ଭଲ ଅଛି ନା? ଆରେ ପ୍ରେସର ସିଝେଇ ଦେଲେ ଯେ ଟିକେ ପାଣି ହେଲା, ନା ଆଉ ଟିକେ ଟିକେ ଶୁଖିଲା ଶୁଖିଲା ହେଇଥାନ୍ତା। ବୁଟ ଡାଲି ଆଜି ଗରମ ପାଣିରେ ବତୁରେଇଲେ ସାଙ୍ଗେ ସାଙ୍ଗେ ଆଉ ସିଝେଇଲେନି, ସେଥିପାଇଁ ଏମିତି ହେଇଛି। ଆଉ ଗେଲିମା ଆମର ନାହିଁ, ଗେଲିମା ଆମର ସେଠି ମୋବାଇଲ ଦେଖୁଛି। କେକ୍ ମେକ୍ କ'ଣ ଏଟା ସେଟା ଖାଇ ଦେଇଛି, ଆଉ ଭାତ ଖାଉନି। ଯାଇଥିଲେ ଯେଉଁ ମେଞ୍ଚେ ଲେଖା କେକ୍ ଆଉ ସେ କ'ଣ ସେ ଆମ୍ବ ଭଳିଆ ଯେଉଁ ତା ଭିତରେ ଥଣ୍ଡା ମାନେ ପାଣି ଭଳିଆ ଥାଏ, ସେଗୁଡ଼ା ସବୁ ଆଣିଥିଲେ। ଆଉ ସେ ଜେହୁଳି ଅଣ୍ଡା ସବୁ ଆଣିଥିଲେ, ସେଗୁଡ଼ାକୁ ଖାଉଛି ଆଉ ଭାତ ଫାତ କିଛି ଖାଉନି। ଏମିତି କରୁଛି। ଏ ଖାଇକି ସେଠି ମୋବାଇଲ ଦେଖୁଛୁ, ଆଉ ଆସିଲାନି। ମୁଁ ଡାକିଲି ଯେ ଖାଇତେ, ଜମା ଆସିଲାନି। ଗେଲିମା ଆମର ଏଠି ଖେଳୁଛି, କହୁଛି ଖାଉଛି। ଗେଲିମା ଆମର ଏଠି ଖାଇଛି, ଗୋଟା ପକେଇଛି ଆଉ ଖେଳୁଛି। ବୋଉ ଆମର ଏଠି ଖାଉଛୁ ନା? ନା ଛୁଆ, ହେଁ, ସରିଗଲା, ସରିଗଲା। କିସ? ମୁଁ ଡାକି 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 ଗଲାନି ଖାଇବ ବୋଲି। ଇସ୍, ହସୁଛି ଦେଖ।
ଇଏ ଗୋଟେ ବାଲ୍ଟି ନେଇକି ଚାଲିଛି, ବାଲ୍ଟି ନେଇକି ଚାଲିଛି। ତ ଗେଲିମାକୁ ଡାକି ଡାକି ଗଲାନି। ଏଠି ଆମ୍ବ ଆଉ ଭାତ ତ ଖାଇନି, ଖାଲି ଆମ୍ବ ଖାଇଛି ନା?
ଭାତ ଖାଇଛି, ଆମ୍ବ ଖାଇଛି, ବୋଇତାଳୁ ଖାଇଛି।
ବୋଇତାଳୁ ଖାଇଲୁ ଛୁଆ? ସବୁ ଖାଇଛୁ? ହଁ, ସତରେ? ହଁ, ଆଉ ବୋଇତାଳୁ ଖାଇଛୁ ନା ଛୁଆ? ମାଖନ ଖାଇଛୁ ଲୋ?
ମାଖନ।
ମାଖନ ଖାଇଛୁ? ହଁ, ତରକାରୀ ଭଲ ଲାଗିଲା ନା ନାଇଁ କହ?
ହଁ, ମସ୍ତ।
ଭଲ ଲାଗୁଛି ତ? ବୋଉ, ତୋ ମା ମନା କରୁଥିଲା ଖାଇବନି ବୋଲି। ଆମର ସିଆଡ଼େ ବୋଇତାଳୁ, ତାଙ୍କର ଇଆଡ଼େ ମାଖନ ନା ଛୁଆ? କିସ କରୁଛୁ ବେ? ଖେଳୁଛି। କିଆଡ଼େ ବୁଲି ଯାଇଥିଲୁ ଛୁଆ? କିଆଡ଼େ ବୁଲି ଯାଇଥିଲୁ?
କହିବି, କହିବି।
କିଆଡ଼େ ବୁଲି ଯାଇଥିଲୁ? ସେପଟେ ବୁଲି ଯାଇଥିଲୁ। କାହା ସାଙ୍ଗରେ ଯାଇଥିଲୁ? ବୋଉ ସାଙ୍ଗରେ।
କଣ ଖାଇଲୁ?
ଭୁଜା ଖାଇଲୁ?
ଆଉ?
ଚକୋଲେଟ୍ ଖାଇଲୁ?
ଚକୋଲେଟ୍ ଖାଇଲୁ। ଆଉ ପାଣି ନାହିଁ? ପାଣି ପିଇଲୁ?
ମୁଁ ପିଇବି।
ପିଇବୁ ଯେ, ମୁଇଁ ବୁଝୁଛେ। ହଁ, ମାଲି ପିଇକି ପାଣି ପିଇ। ଆଉ ସେ କୁରକୁରେ ଖାଇଲୁ କି ନି କହ।
ପାଟିରେ ହାତ କାଟ।
କୁରକୁରେ ଖାଇଲି ବଲ।
କୁରକୁରି ଖାଇଲି କି
ଚକୋଲେଟ୍ ଖାଇଲି, ଭୁଜା ଖାଇଲି।
ଖାଇବି ନୁହେଁ, ଖାଇଲି କହ।
ଖାଇଲି। ଆଉ ଭୁଜା ଖାଇଲି। ହଁ, ଆର୍ ଚକୋଲେଟ୍ ଖାଇଲି। ହଁ, ଆର୍ କୁରକୁରି ଖାଇଲି। ଆଉ ପାଣି ପିଇଲି। ଆଉ ବୁଲିଲି। ଆଉ ଆଇଲି।
କିଆଡ଼େ ଯାଉଛୁ? କିଆଡ଼େ ଯାଉଛି? କିଆଡ଼େ ଯାଉଛି? ଏଟା ଖାସ ରାସ୍ତାକୁ ପଳଉଛି। ଖାସ।
ତାପରେ ମୁଇଁ ବୁଲିକରି ଆଇଲି।
ବୁଲି ଆଇଲି।
ଯାଇଥିଲି।
ମାମୁଁ କିଆଡ଼େ ଗଲା ଲୋ? କିଆଡ଼େ ଯାଇଥିଲ? ଦୁକାନ ଯାଇଛି।
ବୁଲି ଯାଇଥିଲି।
ଡାକ ସନ୍ତୋଷକୁ ଡାକ।
ସନ୍ତୋଷ ମାମୁଁ।
ଡାକ, ଡାକ, ସନ୍ତୋଷକୁ ଡାକ। କ ଆ ଆ ଖେଳିବା। ଫୁସୁ ଫୁସୁ ହେଇକି କେରେ କହୁଛୁ?
କେତେ କଥା ଶିଖିଲେ ମାନେ।
ଫୁସୁ ଫୁସୁ ହେଇକି କଥା କହୁଛି। ଆଳୁ ଖାଇବୁ? ଗେଲିମା ଆମର ଆଳୁ ଖାଇବ କହୁଛି। ଯେତେ ତେଲ ମେଲ ମାରିଦେବ ଛୁଆ ଖଣ୍ଡ କିସ ହଉଛି ସେ ଗୋଟେ ବାଲି ବି କରିଛି ମୁଣ୍ଡ। ଆଳୁ ଖାଇବୁ? ଆମେ ଆସିଲୁ ଏବେ ଖାଇବା ପାଇଁ। ରାତିର ଖାଇବା ଆମର। ମୁଁ ଖୋଇ ଦଉଛି ତାକୁ। ରାତିର ଆମର ଖାଇବା ମୁଢ଼ି ମୋର, ସାରଙ୍କର ଆମର ପଖାଳ। ସେତିକି ପଖାଳ ଖାଇସାରିଲା ପରେ ସେ ମୁଢ଼ି ବି ଖାଇବେ। ଆଉ ତ ଦ୍ୱିପହରକା ଡାଲି ଆଉ ଘାଣ୍ଟ, ଏକ୍ସଟ୍ରା ଆଳୁ ଭଜାଟେ ଏଡ଼୍ ହେଇଛି। ଆଉ ଆମ୍ବ ବି ଦ୍ୱିପହରେ ଥିଲା। ଆଉ ଦ୍ୱିପହର ସବୁ ତରକାରୀ, ଖାଲି ଏବେ ଖାଲି ଆଳୁ ଭଜାଟା ଏକ୍ସଟ୍ରା ଏଡ଼୍ ହେଇଛି। ଆଉ ଖାଇବୁ। ଆଉ ଭୋକ ବି ଗଲାଣି ବହୁତ ଜୋରସେ। ବହୁତ ଆଜି ବହୁତ ଜଲ୍ଦି ଖାଇଦେଲୁ ତ 10ଟା ପାଖାପାଖି ହେଲାଣି। ତ ଜଲ୍ଦି ଜଲ୍ଦି ଖାଇଦିଏ। ଗରମ ପାଇଁ ମୁଁ ବେଶୀ ବି ଭିଡ଼ିଓ ବନେଇ ପାରୁନି, କମ୍ କମ୍ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତାକୁ ଦେଖା, ତାକୁ ଦେଖା। ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। କହ କହ, ଆଜି ପାଇଁ ରହୁଛି କହିଦେ। ଆଜି ପାଇଁ ରହୁଛି ର କହନି। ଆଜି ପାଇଁ ରହୁଛି, ଦେଖା ହେବି